ମେ 19ରେ ପାଟକୁରାରେ ନିର୍ବାଚନ। 1ରେ ନାମାଙ୍କନ ଦାଖଲର ଶେଷ ତାରିଖ, 2ରେ ଯାଞ୍ଚ, 4 ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର। ବେଦପ୍ରକାଶ ଅଗ୍ରୱାଲଙ୍କ ଦେହାନ୍ତ ପରେ ସ୍ଥଗିତ ଥିଲା ନିର୍ବାଚନ। ମୋଦିଙ୍କୁ ନବୀନଙ୍କ ଟାର୍ଗେଟ, କହିଲେ ତୃତୀୟ ପର୍ଯ୍ୟାୟ ଭୋଟ ପରେ ବିଜେଡିକୁ ମିଳିସାରିଛି ବହୁମତ। ବିଜେଡି ସରକାର ଶପଥ ଗ୍ରହଣ ଉତ୍ସବକୁ ମୋଦିଙ୍କୁ କଲେ ନିମନ୍ତ୍ରଣ। ବାଲେଶ୍ୱର ଓ ମୟୂରଭଞ୍ଜ ଲୋକସଭା କ୍ଷେତ୍ରରେ ମୁଖ୍ୟମନ୍ତ୍ରୀଙ୍କ ମାରାଥନ ପ୍ରଚାର। ଗୋଟେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ କମ୍ପୁଛି ପ୍ରଚାର ମଇଦାନ। ପ୍ରାର୍ଥୀଙ୍କ ସହ ଷ୍ଟାର କ୍ୟାମ୍ପେନରଙ୍କୁ ନାହିଁ ଫୁର୍ସତ। ସଭା, ଶୋଭାଯାତ୍ରା, ରୋଡ ଶୋରେ ମାଗୁଛନ୍ତି ଭୋଟ। ସେପଟେ ତୃତୀୟ ପର୍ଯ୍ୟାୟ ମତଦାନ ପରେ ଇଭିଏମ୍ରେ ସିଲ୍ 417 ପ୍ରାର୍ଥୀଙ୍କ ଭାଗ୍ୟ। ମାତିଲେ ମାଓବାଦୀ। ନୟାଗଡ଼ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟରୁ ବନ୍ଧୁକ ଲୁଟ୍। ଦଶପଲ୍ଲା ବାଣୀଗୋଛା ପୂର୍ବ ରେଞ୍ଜ ଅଫିସରେ ଭଙ୍ଗାରୁଜା। 4 ବନ୍ଧୁକ ଲୁଟି ନେଇଛନ୍ତି ମାଓବାଦୀ। ମାଓ ପୋଷ୍ଟର ଜବତ। ଏବଂ ବିଧାୟକ ପ୍ରଦୀପ ମହାରଥୀଙ୍କ ଜାମିନ ଆବେଦନ ଆଜି ଶୁଣାଣି କରିବ ଭୁବନେଶ୍ୱର ସ୍ୱତନ୍ତ୍ର ଏଡିଜେ କୋର୍ଟ। ଗିରଫ ପରେ ଅସୁସ୍ଥତା ଯୋଗୁଁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ପିପିଲିରେ ଫ୍ଲାଇଂ ସ୍କ୍ୱାଡକୁ ଆକ୍ରମଣ ଅଭିଯୋଗରେ ଗିରଫ ହୋଇଛନ୍ତି ମହାରଥୀ।